ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ମାଟ୍ରିକ ଫଳ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ବାହାରିଲା ରେଜଲ୍ଟ। ମାଟ୍ରିକରେ ଏବର୍ଷ ପାସ୍ ହାର 97.89 ରହିଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ମାଟ୍ରିକ ଫଳାଫଳ 95% ଉପରେ ରହିଛି ପାସ୍ ହାର। ଫଳାଫଳ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ସାହିନ ପରବିନ।
ଘର?
ଚୌଦ୍ୱାର, କଟକ।
କୋଉ ସ୍କୁଲରେ ପଢ଼ୁଥିଲେ?
ଚୌଦ୍ୱାର girls high school. ଆଜି ରେଜଲ୍ଟରେ 505, 84% ରହିଛି। ମୁଁ
କେତେ ଖୁସି ଅଛନ୍ତି ରେଜଲ୍ଟ ନେଇ?
ଖୁସି ତ ଅଛି, କିନ୍ତୁ ମୋର ମ୍ୟାଥ୍, ସାଇନ୍ସ ଭଲ ହୁଏ, କିନ୍ତୁ ସେଥିରେ ହିଁ ମୋର କମ୍ ରହିଛି। ମୁଁ ଦିନକୁ 8 ଘଣ୍ଟା ଲେଖାଏଁ ପାଠ ପଢ଼ୁଥିଲି। ଏଠି ମ୍ୟାଡ଼ାମ୍ ମାନେ ବି ମୋତେ କେତେ ଘଣ୍ଟାଏ ପାଠ ପଢ଼ାଉଥିଲେ, କିନ୍ତୁ ଏଇ କରୋନା ଦ୍ୱିତୀୟ ଲହର ଯୋଗୁଁ ମୋର କମ୍ ରହିଲା। ମୁଁ ଚାହୁଁଥିଲି ମୋର ୟାଠୁ ବି ଅଧିକା, ଏକ୍ସପେକ୍ଟ କରିଥିଲି ୟାଠୁ ଅଧିକା ମାର୍କ ରହିବ, କିନ୍ତୁ ଏଇ କରୋନା ପାଇଁ ତ ସ୍କୁଲରେ ଏମିତି ଟେଷ୍ଟରେ ମାର୍କ ଦେଇଦେଲେ।
ଆପଣ କ'ଣ
ପରୀକ୍ଷା ଦେବା ପାଇଁ ଚାହୁଁଛି ଯେ, କିନ୍ତୁ ମୋ ବାପା ଆଉ ସ୍କୁଲ ଟ୍ୟୁସନରେ ଦିଦି ସାର୍ମାନଙ୍କୁ ପଚାରିକି ପରୀକ୍ଷା ଦେବି।
ତୁଳସୀ ବେହେରା, ଚୌଦ୍ୱାର municipal high school.
ଆଜି ରେଜଲ୍ଟ?
ରେଜଲ୍ଟ ଟିକେ ଖରାପ ହେଇଛି। ସହଜେ କୋଭିଡ଼ କଟକଣା ପାଇଁ ପଢ଼ାପଢ଼ି ଠିକ୍ରେ ହେଇପାରିଲାନି। ଅନଲାଇନ୍ କ୍ଲାସ୍ ହେଲା, ହେଲେ ପଢ଼ାପଢ଼ି ବି ହେଇପାରିଲାନି ବି। ମ୍ୟାଥ୍ ଆଉ ଇଂଲିଶରେ ମୋର ଟିକେ ଭଲ ହେଇଥାନ୍ତା, ସେଥିରେ ମାର୍କ ମୋତେ ଭଲ ଭାବରେ ମିଳିନି।
କେହି କେହି ଛାତ୍ରଛାତ୍ରୀ ମାଟ୍ରିକ ଫଳକୁ ନେଇ ଖୁସି ଥିବାବେଳେ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ନାଁ ମନୋଜ କୁମାର ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାରରେ ପଢ଼ୁଥାଏ। ମୁଁ ଖୁସି ଅଛି, କିନ୍ତୁ କମ୍ ମାର୍କ। ଆଉ ଟିକେ ଅଧିକ ପରିଶ୍ରମ କରିଥିଲେ ଭଲ ମାର୍କ ରହିଥାନ୍ତା।
ଏଇ ଯେଉଁ
ମୋ ନାଁ ହେଉଛି ନାଜରିନ ପରବିନ। ମୁଁ ବିଦ୍ୟାର୍ଥୀ ଶିକ୍ଷା ନିକେତନରେ ଗୋଟାଏ ଟିଚର୍ ଅଛି। ଆମ ଇନଷ୍ଟିଚ୍ୟୁଟ୍ରେ 25 ଜଣ ଛୁଆ ପାଠ ପଢ଼ୁଛନ୍ତି। ଏଥର ଯେଉଁ କରୋନାର ଏଇ ପରିସ୍ଥିତି ଉପୁଜିଲା, ସେଥିପାଇଁ ଆମେ ପାଠପଢ଼ାରେ ବହୁତ ଆମେ ଅନଲାଇନ୍ କ୍ଲାସ୍ କଲୁ। ଆମେ ଛୁଆଙ୍କୁ ନିଜ ସାମ୍ନାରେ ବସିକି ପଢ଼େଇ ପାଇଲୁନୁ ଅବଶ୍ୟ, କିନ୍ତୁ ଆମେ ଅନଲାଇନ୍ରେ ବହୁତ ଗାଇଡ଼୍ କରିକି ପଢ଼େଇଛୁ। ଆଉ ଆମର ପ୍ରତିବର୍ଷ ଆମର 25 ଜଣ ଛୁଆରୁ ପ୍ରାୟ 70% ଛୁଆ ଏ ଗ୍ରେଡ଼୍ରେ ପାସ୍ କରନ୍ତି। ଆମେ ଏଥର ମଧ୍ୟ ସେଇ ଆଶା କରିଥିଲୁ, କିନ୍ତୁ ଯେହେତୁ ଆମେ ନିଜ ସାମ୍ନାରେ ଛୁଆଙ୍କୁ ପଢ଼େଇନୁ, ଅନଲାଇନ୍ରେ ପଢ଼େଇଛୁ, ତାହେଲେ ଏ ବର୍ଷ ଏକ୍ଜାମ୍ ବି ହେଲାନି। ତ ବିନା ଏକ୍ଜାମ୍ରେ ଛୁଆ ଏତେ ଭଲ ମାର୍କ ରଖିନାହାନ୍ତି। 70% ଏ ଗ୍ରେଡ଼୍ରେ ପାସ୍ କରିନାହାନ୍ତି ଅବଶ୍ୟ, କିନ୍ତୁ ଛୁଆ ତଥାପି ଭଲ ମାର୍କ ରଖିଛନ୍ତି। ଆଉ ଯେହେତୁ ଏ କରୋନା ପରିସ୍ଥିତିରେ ଆଉ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେଇ ନିଷ୍ପତ୍ତିକୁ ରେ ଏଗ୍ରି କରୁଛୁ।
ସେହିପରି ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଥିବା ବିଦ୍ୟାର୍ଥୀ ଶିକ୍ଷା ନିକେତନର କିଛି ଛାତ୍ରଛାତ୍ରୀମାନଙ୍କର ମାଟ୍ରିକ ଫଳକୁ ନେଇ ଖୁସି ଥିବାବେଳେ କିଛି ଛାତ୍ରଛାତ୍ରୀମାନେ ମାଟ୍ରିକ ଫଳକୁ ନେଇ ଅସନ୍ତୋଷ ଥିବା ଦେଖିବାକୁ ମିଳିଛି। Bureau report, Utkal news.